ବେଙ୍ଗାଲୁରୁ ସହରରେ ସମସ୍ତ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଆଡ଼ମ୍ବରରେ ପାଳିତ ହେଉଛି। ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ପୂର୍ବ ବେଙ୍ଗାଲୁରୁର ଓଡ଼ିଆ ବହୁଳ ଅଞ୍ଚଳ ମାଲେସ୍ପାଲିଆରେ। କର୍ଣ୍ଣାଟକ ଆଦର୍ଶ ଓଡ଼ିଶା ଆସୋସିଏସନ ଦ୍ୱାରା ଆୟୋଜିତ ପୂଜାରେ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା।
ମା ଦୁର୍ଗାଙ୍କର ମହାସପ୍ତମୀ ଆଜି ସାରା ଭାରତବର୍ଷ ତଥା ବିଶ୍ୱରେ ବହୁତ ଆଡ଼ମ୍ବରେ ପୂଜା ଚାଲିଥିବା ବେଳେ ବର୍ତ୍ତମାନ ଆମେ ବାଙ୍ଗାଲୋର ସହରରେ, ବର୍ତ୍ତମାନ ଆମେ ଗୋଟେ ମାଲେସ୍ପାଲିଆ ବୋଲି ଗୋଟେ ଅଛି ପୂର୍ବ ବାଙ୍ଗାଲୋର, ଆମେ ସେଇ ଜାଗାରେ ଅଛୁ। ଏଠି ଆପଣ ଯଦି କହିବାକୁ ଚାହିଁବି ଯେ ଆମେ ଯଦି କଥା ହେବା ଯେ ଦୁର୍ଗା ପୂଜା କଥା, ଓଡ଼ିଶାର ଦୁର୍ଗା ପୂଜା ବାଙ୍ଗାଲୋରରେ 20ଟାରୁ ଅଧିକ ପେଣ୍ଡାଲରେ କରାଯାଉଛି। ଏଠି ସମସ୍ତେ ଦେଖନ୍ତୁ କେତେ ଭିଡ଼ ଅଛି, ଦାଣ୍ଡିଆ ଟିକେଟ୍ କରିବା ପାଇଁ କେତେ ଭିଡ଼ ଅଛି ଲୋକମାନଙ୍କର। ସମସ୍ତେ ଦେଖନ୍ତୁ ମାଙ୍କର ସେଲ୍ଫି ନେବାଠୁ ଆରମ୍ଭ କରି ମାଙ୍କର ଫଟୋ ନେବାଠୁ ଆରମ୍ଭ କରି ସମସ୍ତେ ଏଠି ଆସି ଏକାଠି ହେଇଛନ୍ତି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦାଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି। ଏଠି ମଧ୍ୟ ଅଛନ୍ତି ତାଙ୍କ ସଂଗଠନ ଯିଏ ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆଉ ଏଥର ଆପଣଙ୍କର ତୃତୀୟ ବର୍ଷ ଏଇଟା ନା? ତୃତୀୟ ବର୍ଷ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କ'ଣ କହିବେ, କେମିତି ଚାଲିଛି ଆପଣଙ୍କର?
ପ୍ରଥମେ ଧନ୍ୟବାଦ ନ୍ୟୁଜ୍ 7କୁ। ଇଏ ରଞ୍ଜନ ଭାଇ ସବୁବେଳେ ଆମର ପୂଜାକୁ ସିଏ ଆସିକି ସୁଟିଂ କରନ୍ତି, କାଇଣ୍ଡ ଅଫ୍ ପ୍ରୋତ୍ସାହନ ଦିଅନ୍ତି କି ଆମ ଓଡ଼ିଆ କଲଚର ଆଗକୁ ନେବା ପାଇଁ। ଏଇଟା ହେଲା ଆମର ଚତୁର୍ଥ ବର୍ଷ ଦୁର୍ଗା ପୂଜା ଆମେ କରି ଆସୁଛୁ। ଗୋଟେ ଲକ୍ଷ୍ୟ କି ଆମର ନେକ୍ସଟ ଜେନେରେସନ, ଆମେ ତ ରହିଲୁ ଏଠି, କି ଆମ ପିଲାମାନେ ଆମ ଓଡ଼ିଆ କଲଚର, ଆମ ଦୁର୍ଗା ପୂଜା, ଆମ କଷ୍ଟମକୁ କେମିତି ଆଗକୁ ନେବେ, ସେଇ ଗୋଟେ ଅଭିପ୍ରାୟ ନେଇକି ଚାଲିଛୁ। ଏଇଟା ଚତୁର୍ଥ ବର୍ଷ, ଆଗକୁ ବି ଆମେ କରିବୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଭାଇ, ନ୍ୟୁଜ୍ 7 ଆମ ପାଖକୁ ଆସିବା ପାଇଁ।
ଆସନ୍ତୁ ଆଗକୁ ଯିବା, ଦେଖିବେ ଆଜି ଲଲିତ କୃଷ୍ଣ ଅଛନ୍ତି, ସିଙ୍ଗର ଅଛନ୍ତି ଲଲିତ କୃଷ୍ଣ। ଲଲିତ, କ'ଣ କହିବେ, ଆଜି ପରଫର୍ମ କରିବାକୁ ଆସିଛ ବାଙ୍ଗାଲୋର ସହରକୁ?
ଏଇଟା ବହୁତ ବର୍ଷ ହେଲାଣି ମୁଁ ପରଫର୍ମ କରୁଛି and I am very happy that Karnataka Adarsh Odia Association is giving me opportunities and I'm very very excited. ବହୁତ ବହୁତ ଖୁସି ଅଛି and I'm looking forward. ଆପଣ ପୁରା ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ମାହୋଲ ଚାଲିଛି ଏବେ।
Thank you. ଆସନ୍ତୁ ଏଠିକି ଯିବା। ଆସନ୍ତୁ, ବହୁତ ମହିଳା ଏଠି ଅଛନ୍ତି, ସିଧାସଳଖ କଥା ହବ। କେତେ ମହିଳା ଅଛନ୍ତି। ମା, କେମିତି ଆଜି ଦୁର୍ଗା ସପ୍ତମୀ, କ'ଣ ଆପଣ ସମସ୍ତେ ଦାଣ୍ଡିଆ ଡ୍ରେସରେ ଆସିଛନ୍ତି, କ'ଣ କହିବେ ଆଜିର ମାହୋଲ ଏଠିକାର?
Like very enjoyful, very beautiful and colorful vibes.
କ'ଣ କହିବେ ଆଜ୍ଞା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ, ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ ସମସ୍ତେ ମିଶିକି।
ମାଙ୍କର ମହାସପ୍ତମୀ ଆଜି ପାଳନ କରୁଛନ୍ତି ଦାଣ୍ଡିଆ ଡ୍ୟାନ୍ସ କରିକିରି, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମର କାଉର ଦାଣ୍ଡିଆ ହଉଛି ତ ଆମେ ବହୁତ ଖୁସି ଲାଗୁଛି ଆମକୁ।
କ'ଣ କହିବେ ଆପଣ, ଆଜି ସପ୍ତମୀ ପୀଠରେ ଏଠି ମାଙ୍କର ପୂଜା ଚାଲିଛି?
ହଁ, ଆଜି ଆମର ସପ୍ତମୀ ପୂଜା ଅଛି ଆଉ ବହୁତ ଖୁସି ଲାଗୁଛି। ଏଇଟା ଆମର ଚତୁର୍ଥ ବାର୍ଷିକ, ବହୁତ ଖୁସି ଅଛୁ ଆମେ।
ମ୍ୟାଡାମ, ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଚତୁର୍ଥ ବର୍ଷ ଏବେ ମା ବହୁତ ବଢିଆ ଦେଖା ଯାଉଛନ୍ତି, ଲାଗୁଛି କଟକ ଫିଲିଂ ଆସୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣ, କେମିତି ଲାଗୁଛି? हिंदी में बोलिए, कैसा लग रहा है?
अच्छा लग रहा है, बहुत अच्छा लग रहा है।
ମୁଁ କ୍ୟାମେରାମ୍ୟାନ କହିବି ଆଗକୁ ଯିବେ, ଆଗକୁ ଯିବେ ଦେଖିବା ପାଇଁ। ଆସନ୍ତୁ, ଆହୁରି ମଧ୍ୟ ଏଠି ଅଛନ୍ତି। आप ଓଡ଼ିଆ, ଓଡ଼ିଶା କେମିତି?
ହଁ, ଜୟ ମାତା ଦି। ଆମର ଏଠି ଓଡ଼ିଆ ପିଲାମାନେ ବହୁତ ଖୁସିରେ ଦୁର୍ଗା ପୂଜା କରୁଛନ୍ତି। ମୁଁ ଏ ବର୍ଷ ବାଙ୍ଗାଲୋର ଆସିଛି, ଆଉ ଭଲ ଲାଗୁଛି ବହୁତ। ଆଉ ଏଇଠି ଯିଏ ଆରମ୍ଭ କରିଛନ୍ତି ଦେବବାବୁ, ସେ ବହୁତ ବଢ଼ିଆ ଲୋକ, ତାଙ୍କୁ ଭଗବାନ ଭଲ ରଖନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ସବୁ ପିଲାମାନଙ୍କ ଉପରେ ଥାଉ।
ଆମେ ଆସି ପହଞ୍ଚିଛୁ ଦାଣ୍ଡିଆ ନାଇଟ୍ସର। ଦେଖନ୍ତୁ ଦାଣ୍ଡିଆରେ କେମିତି ଓଡ଼ିଆ ମହିଳାମାନେ, ଓଡ଼ିଆ ଝିଅ ମହିଳାମାନେ, ଏଇଟା ଗୋଟେ ଓଡ଼ିଆ ପଣ୍ଡାଲ, କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ, ଯୋଉଠିକି ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଦାଣ୍ଡିଆ, ଆମେ ଆପଣଙ୍କୁ ମାଙ୍କ ପାଖରୁ ଦେଖାଉଥିଲୁ, ବର୍ତ୍ତମାନ ଆସି ପହଞ୍ଚିଛୁ ସିଧା ସେଇ ଯୋଉ। ଦେଖନ୍ତୁ କେତେ ଭଲ ଭାବରେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଏଇଥିରୁ ଜଣାପଡୁଛି ଯେ ମାଙ୍କ ଆଗମନ ଆଜି ମହାସପ୍ତମୀ ପୂଜା ପରଠୁ କୋଉ ପ୍ରକାର ଲୋକମାନେ କେଉଁ ପ୍ରକାର ଏନ୍ଜୟ କରୁଛନ୍ତି। ପଚାରିବା। ମ୍ୟାଡମ, क्या बोलना चाहेंगे, कैसा है आप? क्या बोलना चाहेंगे? Odia,
No, Punjabi.
कैसा एंजॉय कर रहे हैं आप?
Yes, nice. Actually, arrangement is very nice. We are enjoying fully. Very nice.
बहुत एंजॉय कर रहे हैं।
क्या बोलना चाहेंगे?
It's a nice arrangement.
Gana. Dandiya song should be there. More Dandiya song.
ମୁଁ କ୍ୟାମେରାମ୍ୟାନ କହିବି ଦେଖିବେ ଲୋକମାନଙ୍କର ଯୋଉ ଭିଡ଼ ରହିଛି ଏଠି, ଆସିବେ ସବୁଆଡ଼େ ଦେଖନ୍ତୁ ଲୋକଙ୍କର ଭର୍ତ୍ତି। ଏଇଥର ଜଣାପଡୁଛି, ଆପଣ ଦେଖୁଥିବେ କୋଉ ପ୍ରକାର ବର୍ତ୍ତମାନ ଲୋକମାନଙ୍କର ଭର୍ତ୍ତି ରହିଛନ୍ତି। ଲୋକମାନଙ୍କର ଖଚାଖଚ ଲୋକ ଭରା ହେଇ ଏଇ ଯୋଉ ଉପଭୋଗ କରୁଛନ୍ତି ଦାଣ୍ଡିଆ ପ୍ରୋଗ୍ରାମକୁ। ଆପଣ ଯୋଉଠିକି ଦେଖିବେ, ଯୋଉଠି ଆପଣ ଦେଖିବେ, ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଆପଣଙ୍କୁ କେତେ ପ୍ରକାର, ଏତେ ପ୍ରକାର ଏନ୍ଜୟମେଣ୍ଟ ଚାଲିଛି ଏଠି। କାରଣ ଏଇଟା ହଉଛି ଗୋଟେ ଓଡ଼ିଆ ପ୍ରୋଗ୍ରାମ। ଏଇ ଓଡ଼ିଆ ପ୍ରୋଗ୍ରାମ ସବୁ ଓଡ଼ିଆ ମାନେ ଏନ୍ଜୟ କରୁଛନ୍ତି।
ଆଜି ମହାସପ୍ତମୀରେ ମା ଦୁର୍ଗାଙ୍କର ପୂଜାରେ ଓଡ଼ିଆ ପ୍ରୋଗ୍ରାମ ବାଙ୍ଗାଲୋରରେ ସମସ୍ତେ ମଜି ଯାଇଛନ୍ତି ମା ଦୁର୍ଗାଙ୍କର ସେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ନିଜକୁ ମଧ୍ୟ ହଜେଇ ଦେଇଛନ୍ତି ନୃତ୍ୟ ଗୀତରେ। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ 7, ବାଙ୍ଗାଲୋର।